ସ୍ମାର୍ଟ ସିଟି ହଉ, ତମର କିଛି ଅସୁବିଧା ନାହିଁ। ତମରି ଘରେ ସ୍ମାର୍ଟ ହଉ, ତମରି ଘରେ ଚାକିରିଆ ବାହାରନ୍ତୁ। ଆମେ ଇଆଡ଼େ ଯେଉଁଟା ଖାଇବାକୁ ପାଇବୁନୁ, ତମେ ଆମରି ପଇସାରେ ନେଇକିରି ସ୍ମାର୍ଟ ସିଟି କରିବ। ହଁ, ଯେଉଁଟା ଭଲ ହେଉଛି ହେଉଛି, ଆଉ କ'ଣ କରିବା? ଆଉ ହକି ହେଲେ ସେଇଠୁ ଆମର ଗୋଟେ ଆଲୁଅ କରିଦେବେ। ଆମ ଘରେ ଖାଇବାକୁ ନଥିଲେ ହକି ବାଲା ଆସିକିରି ଆମ ଘରେ ଖାଇବାକୁ ଦେଇଦେବେ। ଏ ହେଉଛି ରାଜନୀତି। କାହିଁକିନା ତମେ ଖଣ୍ଡେ ଭୋଟ ଦେଲେ ଆମେ ବି ଖଣ୍ଡେ ଭୋଟ ଦେଉଛୁ। ଇଏ କ'ଣ? ତମ ସ୍ତ୍ରୀ ଯିବ ବୋଲେରୋରେ, ତମ ପୁଅ ଯିବ 40 ଲକ୍ଷିଆ ଗାଡ଼ିରେ। ଆମେ ସାଧାରଣ ସାଇକେଲ ଚଲେଇବାକୁ ବି ବଳ ନାହିଁ। ଏ ରାସ୍ତା ହେବ, ତମରି ଘରୁ 4 ଖଣ୍ଡ ଗାଡ଼ି ବାହାରିବ, ଆମ ସାଇକେଲ ଯିବାକୁ ବାଟ ଟିକେ ନାହିଁ। କାହିଁ ତମେ କ'ଣ 4ଟା ଲେଖା ଭୋଟ ଦେଉଛ କି? ସେ ମୁଖ୍ୟମନ୍ତ୍ରୀ ପରା, ସିଏ ହେଉଛି ସବୁଠାରୁ ମୂର୍ଖ ହେବାରୁ ତା ନାଁ ହେଇଛି ମୁଖ୍ୟମନ୍ତ୍ରୀ। ଆରେ ଶଳା ମୂର୍ଖ, ତୁ ଗରିବମାନଙ୍କୁ 2 ଟଙ୍କିଆ ଚାଉଳ ଦେଉଛୁ, ଇଆଡ଼େ ଗରିବମାନଙ୍କ ବେକକୁ ଧରିକିରି କହୁଛୁ ସୋରିଷ ତେଲ କିଲୋ ନେବି ମୁଁ 200 ଟଙ୍କା। ଆଉ ସିଏ ମୂର୍ଖ ନହେଲେ ମୁଖ୍ୟମନ୍ତ୍ରୀ ହେବ? ସିଏ ତ ସେଇଆ, ତାଙ୍କର ଚିନ୍ତାଧାରା ସେଇଆ। ଇଏ ସମସ୍ତଙ୍କ ହାଟ ପତାନ୍ତୁ, ଆଙ୍କ ସ୍ତ୍ରୀ ଯାଇକିରି ଆମର କଂସା ବାସନ ମାଜନ୍ତୁ, ସେମାନଙ୍କର ଉଦ୍ଦେଶ୍ୟ ଏଇଆ। ଆମେ ବଡ଼ ବଡ଼ିଆ ଏମିତି ଗାଡ଼ିରେ ଯିବୁ, ଆଙ୍କ ସ୍ତ୍ରୀ ଯିବେ ଆମ କଂସା ମାଜିବେ। ଏମିତି ପଢ଼େଇବି ଯେ ଏବେ ତ ଗୋଟେ ପିଲାର ନାଁ ଲେଖିବା ପାଇଁ 10,000 ଲାଗିଲା, ଦେଲି, ଦୋକାନ ଚାଲିଥିଲା, 10,000 ଦେଲି। ତାପରେ 2 ଦିନ ଛାଡ଼ିକିରି କହିଲା, ବାପା ଡ୍ରେସ୍, କଲେଜ ଡ୍ରେସ୍ ପାଇଁ 2,000 ନେଲା। ହଁ, ପ୍ରତିଦିନ ସକାଳ ପାଇଲେ 20 ଟଙ୍କା ନିଏ, ସାଇକେଲରେ ଯାଏ ତ 20 ଟଙ୍କା ନିଏ। ଏଇଟା ଏବେ ମୁଁ କେଉଁଠୁ ଆଣିବି? ମୁଁ ତ ଭାବୁଛି ସକାଳୁ କେମିତି ଚଳିବି, ମୁଁ ଜାଣିପାରୁନି। ପିଲାକୁ ପଢ଼ିବାକୁ କ'ଣ ଦେବି ପଇସା?